ରାମଚନ୍ଦ୍ର ରାଜା ଅଛନ୍ତି ଅଯୋଧ୍ୟାରେ, ଆଜି ରାମଚନ୍ଦ୍ର ରାଜା ଅଛନ୍ତି। ବ୍ରାହ୍ମଣ ଲୋକ, କି ଲୋଭ ଆମର ଅଛି ତ ଟିକେ ଟିକେ, ଆଉ କଣ କରିବା? ଭୋଗ ଯେହେତୁ ଅଛି ଆମର, ଆଉ ଦକ୍ଷିଣା ଦାନା ସବୁ ମିଳିବ ଏଠି, ଖାଇବାକୁ ବି ମିଳିବ। ବହୁତ ଦିନ ହେଲା ଟିକେ ଭୋଜନ ଫୋଜନ ଭଲରେ ହେଇନି। ଯାହା ହଉ, ଆଜି ଗୋଟେ ବଡ ଖୁସିର ଦିନ, ଭୋଜନ ଟିକେ ତ କରିବା ନା। ହଉ, ଯିବା ଯେ ଗୋଟେ ଭଜନ ଗାଇ ଗାଇ ଯିବା। ଗୋଟେ ଛୋଟା ଲୋକ, ଧୀରେ ଧୀରେ ଯାଉଥିବି, ତାପରେ ମୋ ନାତୁଣୀ ଫାତୁଣୀ ସବୁ ଆସିବେ। ମୋ କୁଳ ପୁରୋହିତ ବି ଅଛନ୍ତି, ତାଙ୍କୁ ଦେଇଥିଲି, ଆସିନାହାନ୍ତି। ମୁଁ ଆଗରେ ଯାଏ, ଗୋଟେ ଭଜନ ଗାଇ ଗାଇ ଯିବି ନା। ମୁଁ ଯାଉଛି ପରାଇତ, ଏ ମୁଁ ଯାଉଛି ପରାଇତ, ଏ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇପାରିଲେ ଯଦି ମୋ ଭାଇଟାକୁ, ମୁଁ ଯାଉଛି ପରାଇତ। ଜନମ ମୋର ଭୁଲ ନୂଆ। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପରାଇତ। ରାମ ଗଲି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପରାଇତ। କୁଆଡ଼େ ଗଲା କିରେ? ଏ ନାତୁଣୀ ଦିଟା ଦେଖା ନାହାନ୍ତି। କିଏ ରଜାଙ୍କର କୂଳ ପୁରୋହିତ ବି ଆସିନାହାନ୍ତି। ସେମାନେ ନ ଗଲେ କଣ ମତେ ଦକ୍ଷିଣା ଦେବେ ନା ଭୋଜନ ଦେବେ? କିଛି ଦେବେନି ଲୋ ବାପା। ଏମାନଙ୍କୁ ନେଇକି ଯିବାକୁ ପଡିବ ନା ଆଉ। ଓହୋ, ଡାକିଦବା। ଏ ନାତୁଣୀ, ଏ କୁଆଡେ ଗଲୁ ମା? ଧାଇଁଆ ଧାଇଁଆ, ରାମଚନ୍ଦ୍ର ଆଜି ରଜା ହେବେ, ରଜା ହେବେ, ରଜା ହେବେ। ଏ ନାତୁଣୀ, ଏ କଣ ଅଧିକ ଟିକେ ପକେଇବୁ ବୋଲି ଏମିତି ଝଡା ଝଡି ହଉଛୁ ନା କଣ? ଆଁ? ଜାଣିନୁ? ଆଲୋ ମା, ଆଜି ରାମଚନ୍ଦ୍ର ରଜା ହେବେ, ତାଙ୍କର ଆଜି ଅଭିଷେକ ହଉଛି, ଭୋଜି ଭାତ ହବ, ସାଙ୍ଗକୁ ଫେର ଦକ୍ଷିଣା। ଓହୋ, କଣ ଜାଣିଛୁ, ବସ୍ତ୍ର ବି ମିଳିବ। କହିନି? ଏ ନିମନ୍ତ୍ରଣ କାର୍ଡଟା ପରା ତୋ ମାକୁ ଦେଇକି ଆଇଲି, କହିନି? ତାହେଲେ ବୁଢୀ ଲୋକ ତ କହିନଥିବ ଆଉ। ହଁ, ଲୋ ମା, ହଉ ଲୋ ମା, ଓଇ ସୁଲେଖ ହେଇଗଲା ମା, ତୋ ସ୍ୱାମୀ ଯାଉ। ହଲୋ ମା, ଆମ ଇଏ କୁଆଡେ ଗଲା କିଲୋ? ତୁଲୁ ତୁଲି ରହିଯାଇଛି। କୋଉଠି ରହିଲା ଦେଖି। ହେଲା ତୁଲୁ ତୁଲି, ଏ ମା, ଆହାରେ ଆହାରେ, ରାମଚନ୍ଦ୍ର।
ଯାଇ।
ଦେଖ ତାକୁ। ଓଲୋ।
ଡାକିଲି ମା, ଜାଣିନୁ? ତୋର ବିଲକୁଲ ଲୋଭ ନଥିବ ଲୋ ମା, ବ୍ରାହ୍ମଣୀ ଘର ଝିଅ ନା। ଓ ଲୋ ଆଲୋ ମା, ଆଜି ପରା ରାମଚନ୍ଦ୍ର ଅଯୋଧ୍ୟାରେ ଅଭିଷେକ ହେବେ। ହେଠି ବହୁତ ପ୍ରକାର ଭୋଜି ଭାତ ହେଇଛି ଜାଣିଲୁ। ଫେର ଦକ୍ଷିଣା ଆଉ ବସ୍ତ୍ର ସବୁ ହେଠି ଦାନ କରିବେ। ଆମେ ସିନା ଗଲେ ହେଠିକି ଆଣିବା, ନହେଲେ କଣ ଦେବେ ଆମକୁ ହେଇଠି? ହଁ, କୁଳ ପୁରୋହିତକୁ ନ ନେଲେ ହବ ମା? ସିଏ ନଗଲେ ଆମକୁ କଣ ଦେବେ? ଡାକିଦବା ନା କକେଇକି, ଆଉ ଡାକିବା। ଆଉ କକେଇ ଆସ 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 କକେଇ, ଗହମ ପୁରା ଦହିକୁ ନେଇ ଆସ ଆସ। ଏ ମା, ଚକଟା ଚକଟି କରିଦେଇ ଆମ୍ଭେ, ଚକଟା ଚକଟି କରିଦେଇ ଆମ୍ଭେ, ଗୁଳା ଗୁଳା କରିଦେଲା ପକାଇ। ଆସ ଆସ। ବୁଢା ଲୋକ ଆସିପାରୁନାହାନ୍ତି ଧରି। କଣ କରିବା, ଲୋଭ ତ ତାଙ୍କର ଅଛି ନା। ଏ କକେଇ, ଏ ବାପା, ମୁଁ ଛୋଟ ଲୋକ ତ ଆଗରେ ପଳେଇ ଆଇଥିଲି।
କେତେବେଳୁ ଆଇଲୁଣି କିରେ ତୁ? ହେଁ? ହଁ, ଭଲ କରିଛୁ ଆଇଛୁ। ହଁ।
କକେଇ, ମୁଁ କରିବିନି।
ହଁ, କରିବୁନି କି ନା ମନ ବୁଝେ ମୋର
କଣ କରିବ?
କକେଇ, କଲି।
କରେ କରେ କରେ। ସକାଳୁ ଆସି ଛଜୁଗଲା ଜହ୍ନି ଫୁଲ ପଡ଼ି ଆଇଲା।
ହୟ କକାଇ, ତମେ କଣ ଇଆଡେ ତାଙ୍କୁ ଆଶୀର୍ବାଦ କରୁଛ ନା ଆଡେ ପଛପଟେ ଛାଡୁଛ ସବୁ? ହେ ବୋପା ମା, ତମେ ମିଳେଇ ଦବ ମାଟି ଆଉ।
ସାଧ ଗୋଟେ ଥିଲା, ମୁଁ ନାହିଁ କରିନି ଯେ ଜବରଦସ୍ତି କରିକି ଦହି କଡ଼ା ପୁରା ଗୁଡ଼ କରିଦେଲେ।
ହଁ, ସାଧ ଥିଲା। ହଁ, ବିକଳିଆରେ ପକେଇ ଦେଇଛ ଆଉ।
ଭାଇ ବାପୁ ବାମ୍ଫ ତଳା ଇଏ ଆଉ ବିଳମ୍ବ କରିବାନି, ସବୁ କାମ ଆମର ଗଡ଼ବଡ଼ ହେଇଯିବ। ରଜାର କାମ ରଜା କବି ହେବେ।
ଜମା ବିଳମ୍ବ ନାହିଁ, ତୁରନ୍ତ ଏଇ ଟାଇମରେ ଯାଇକି ହେଠେ ପଶିଗଲେ
ବିପଦ ଆଦ୍ୟ କରିକି ଯିବା ନା ଆଉ ଯିବା।
ଆଉ ଗଲେ ଘରେ ଦକ୍ଷିଣା ଫକ୍ଷିଣା ଆଣିବା ନା ଆଉ।
କରିବା
ହଁ, ଯିବା।
ମାରିବା ମଜାରେ କାଲି ରାମ ହେବେ। ରାଇଜ ସାରା ପୁରାଇବା ଭୋଜା ଭାଇ ମାରିବା ମଜାରେ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇ ଯାହା ପୂଜା କରିବା ପରେ କର ମାରିବା ମଜାରେ। ଶ୍ରୀରାମଙ୍କ ଠାରୁ ଧନ ରତନ ମନ ଆନନ୍ଦ କବେଇ ଭୋଜନ ଚାଲିଲା ମାରିବା ମଜାରେ କାଲି ରାମ। ବଢିଆ ବଢିଆ ପାଗ ହେଇଛି, ଖାଲି ଧନ ପାଣି ହବ, ଖାଇବା ହେଇବ।
ପାଗ ହେଇଛି।
ଶୁଣିବ ଶୁଣିବ ଶୁଣିବ, ପାଗ ବଢିଆ ପାଗ ଶୁଣିବ।
ଟିକେ ପଳେଇଗଲେ।
ଆରେ ଭାଇ ନା ଭୁବନେଶ୍ୱର ପରା କହିଛେ। ଆରେ ଭାଇ ନା ଭୁବନେଶ୍ୱର ପରା କହିଛେ। ନୟାଗଡ଼ ଛେନାପୋଡ଼ ଖାଇବା ଭାଇ ନା ଭାଇ ମାରିବା ମଜାରେ କାଲି।
କଲେ କାମ ଆମର ସେଇଠି ସବୁ।